ସିଲଭର ସିଟିରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ରାଙ୍କିଙ୍ଗ ପ୍ରତିଯୋଗିତା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା 3 ଦିନ ଧରି ଖେଳାଯିବ। ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତାର ଶୁଭାରମ୍ଭ ହୋଇଥିବା ବେଳେ ଅଲିଉଡ ଅଭିନେତା ତଥା ବିଜେଡିର ସାଧାରଣ ସମ୍ପାଦକ ଅରିନ୍ଦମ ରାୟ ମଧ୍ୟ ଯୋଗଦାନ କରିଥିଲେ। 9, 11 ଓ 13 ବର୍ଷରୁ କମ୍ ବୟସ ବର୍ଗରେ ଖେଳାଯିବ ସମସ୍ତ ମୁକାବିଲା। ରାଜ୍ୟର ସମସ୍ତ ଜିଲ୍ଲାରୁ ଅନେକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ତେବେ ରାଜ୍ୟରେ ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ଏହି ରାଙ୍କିଙ୍ଗ ପ୍ରତିଯୋଗିତା କରିବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ରାଜ୍ୟ କ୍ରୀଡ଼ା ସଂଘ। ଦିନକୁ ଦିନ ବ୍ୟାଡମିଣ୍ଟନ କ୍ରୀଡ଼ାର କ୍ରେଜ୍ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଆହୁରି ଭଲ ନୂଆ ପ୍ରତିଭା ଆବଶ୍ୟକ। ତେଣୁ ଏହିଭଳି ମେଗା ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ମଧ୍ୟ ଆୟୋଜନ କରାଯିବ। Bureau report, The Republic Odisha 24.
ଆଜି ବହୁତ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନକୁ ଯେ ଏତେ ସୁନ୍ଦର ଭାବରେ ଅଣ୍ଡର 9 ଆଉ ଅଣ୍ଡର 11ର ମିନି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲେ ଏବଂ ବହୁତ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦେଲେ ତାଙ୍କର ଟ୍ୟାଲେଣ୍ଟ ଦର୍ଶାଇବାକୁ, ଦେଖାଇବାକୁ ଏବଂ ତାଙ୍କୁ ଏନକରେଜ୍ ମଧ୍ୟ କଲେ। ମୁଁ ଧନ୍ୟବାଦ ଦେବି ସେଇ ପେରେଣ୍ଟସ୍ମାନଙ୍କୁ ଯେଉଁମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ନେଇକି ଆସିଛନ୍ତି ତାଙ୍କ ପିଲାମାନଙ୍କୁ ଆଜି ଏ ଟୁର୍ଣ୍ଣାମେଣ୍ଟକୁ। ପ୍ରତ୍ୟେକ ଘରୁ ଯଦି ଓଡ଼ିଶାର ଗୋଟେ ଗୋଟେ ପିଲା ଯେକୌଣସି ସ୍ପୋର୍ଟସରେ ପାର୍ଟିସିପେଟ୍ କଲା, ତାହେଲେ ସେ ଦିନ ଦୂର ହେବନି, ତାହେଲେ ଓଡ଼ିଶାରୁ ବି ବହୁତ ଅଲିମ୍ପିକ୍ ମେଡ଼ାଲ୍ସ ନିଶ୍ଚୟ ଆସିପାରିବ।
ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଷ୍ଟେଟ୍ ଲେଭେଲର ଆଜି ଏଇଟା ଆରମ୍ଭ ହେଉଛି। ରବିବାର ଦିନ 28ରେ ୟାର ଫାଇନାଲ୍ସ ଅଛି। ଆକ୍ଚୁଆଲି ଆମେ ଏଇଟା ଚାହୁଁଛୁ, ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଓଡ଼ିଶା ଆସୋସିଏସନ୍ କରୁଛି। 9, 11 ଆଉ 13 ଯେଉଁ ଆମର ପ୍ରସ୍ପେକ୍ଟ, ଫ୍ୟୁଚର୍ ପ୍ରସ୍ପେକ୍ଟ, ଆମର ଯେଉଁ ଫ୍ୟୁଚର୍ ଲଙ୍ଗ୍ ଟର୍ମ ପ୍ଲାନ୍ସ ରହିଛି to uplift the game of badminton, ସେଇଥିରେ ଆମେ ସକ୍ସେସ୍ ହେବାକୁ ଏଇଟା ସବୁ କରୁଛୁ, ଛୋଟ ପିଲାଙ୍କୁ ଲିଫ୍ଟ କରୁଛୁ।